ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଦେଖିବାକୁ ଯାଉଛି ପ୍ୟାନ୍ କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାକୁ କ'ଣ ପ୍ରୋସେସ୍ ଅଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନୂଆ ପ୍ରୋସେସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ସହଜରେ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନଙ୍କୁ ଏହି ପେଜ୍କୁ ଆସିବାକୁ ପଡ଼ିବ। ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏଠାରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ନମ୍ବର ଦେବେ ଆଣ୍ଡ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଆଣ୍ଡ ଇମେଲ୍ ଟାଇପ୍ କରିବେ। ଆଡ୍ରେସ୍ ଅପଡ଼େଟ୍ ସର୍ଚ୍ଚରେ ଆଧାର ବେସ୍ eKYC address update. ଏହାପରେ ଏଠାରେ କ୍ୟାପଚା ଫିଲ୍ଅପ୍ କରନ୍ତୁ ଆଣ୍ଡ ଟର୍ମସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁନର୍ବାର କ୍ୟାପଚା ଫିଲ୍ଅପ୍ କରନ୍ତୁ। I confirm ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠାକୁ OTP ଯାଇଥିବ। OTP ଏଠାରେ ଫିଲ୍ଅପ୍ କରନ୍ତୁ। I confirm ଉପରେ କ୍ଲିକ୍ କରନ୍ତୁ, ଦେନ୍ ସବମିଟ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ପୁଣି ଥରେ ଏଠାରେ କ୍ୟାପଚା ଫିଲ୍ଅପ୍ କରନ୍ତୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ୟାନ୍ କାର୍ଡ଼ରେ address update request number type କରି ରଖନ୍ତୁ। ଗୋଟିଏ ସପ୍ତାହ ମଧ୍ୟରେ ଆଡ୍ରେସ୍ କାର୍ଡ଼ ଅନୁଯାୟୀ ପ୍ୟାନ୍ କାର୍ଡ଼ର ଆଡ୍ରେସ୍ ଅପଡ଼େଟ୍ ହେଇଯିବ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଆସୁଛି, ତେବେ କମେଣ୍ଟ ବକ୍ସରେ ଲେଖିପାରିବେ। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।